ଜମିକେ ଭଲ୍ କରି ହଲ୍ କରବେ। ଯେନ୍ ଚାଷୀ ଭାଇ ବହେନ ମାନେ ଧାଡ଼ି ରୁଆ ପଦ୍ଧତିରେ ମଡ଼ିଆ ଚାଷ କରବାର୍ ଲାଗି ଚାହୁଁଛନ୍, ସେମାନେ ମଡ଼ିଆ ଫଲା 15 ଦିନ ହେଇଗଲା ପରେ ଧାଡ଼ିରେ ମଡ଼ିଆ ଫଲାକେ ଲଗେଇ ପାରବେ। ଫଲା ଲଗାବାର ଆଗରୁ ଜମିକେ ଭଲ୍ କରି ହଲ୍ କରବେ, ଯେନ୍ତା କି ମାଟିଟା ପୁରା ଗୁଣା ହେଇଯିବା। ମଡ଼ିଆ ଫଲାକେ ଲଗାଲା ବେଲେ ଧାଡ଼ିକେ ଧାଡ଼ି 25 ସେଣ୍ଟିମିଟର ଆଉ ଗଛକେ ଗଛ 15ରୁ 20 ସେଣ୍ଟିମିଟର।
ନମସ୍କାର, ମୁଁ ପ୍ରଦୀପ ବ୍ରହ୍ମ, ସେକ୍ରେଟାରୀ ସେବକ। ଆଉ ଆମର ସେବକ ଯେଉଁ NGO ଅଛି, ଆମେ ବେସିକାଲି ସୁନ୍ଦରଗଡ଼ ଜିଲ୍ଲା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାମ କରୁଛୁ। ତ ଆମେ ଏଇ ଯେଉଁ ଏ ବର୍ଷ ଆମେ ମିଲେଟ୍ଟାକୁ ଆରମ୍ଭ କରିଛୁ ଚାଷ। ଏଇଟା ଆମକୁ DMF ଆଉ ଯେଉଁ ଓଡ଼ିଶା ମିଲେଟ୍ ମିଶନ, ତାଙ୍କ ସପୋର୍ଟରେ ଏଇଟା ମିଳିଛି। ଆଉ ଏଇଟା ରୋଟେଟ୍ ହେଉଛି ଆମର ଆତ୍ମା ସୁନ୍ଦରଗଡ଼ ଥ୍ରୁରେ। ତ ଏଇ ବର୍ଷ ଆମେ ବାଲିଶଙ୍କରା ଆଉ ଟାଙ୍ଗରପାଲିରେ ମିଲେଟ୍ ଚାଷ ଆରମ୍ଭ କରିଛୁ। ଆଉ ସେବକ ପାଇଁ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରହୁଛି। ତ ଆମର ଏଇ ବର୍ଷର ଫାର୍ଷ୍ଟ ଇୟର୍ରେ ଟାର୍ଗେଟ୍ ଅଛି ଟାଙ୍ଗରପାଲି ବ୍ଲକରେ 100 ହେକ୍ଟର ଆଉ ବାଲିଶଙ୍କରା ବ୍ଲକରେ 100 ହେକ୍ଟର। ଆଉ ଆମେ ଏଇ ବର୍ଷ ଟାଙ୍ଗରପାଲିରେ 223 ଜଣ ଚାଷୀକୁ ନେଇକରି ଆଉ ବାଲିଶଙ୍କରାରେ 292 ଚାଷୀକୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଯେହେତୁ ଏଇଟା ପ୍ରଥମ ବର୍ଷ ଆମେ ଇଣ୍ଟେନ୍ସିଭଲି ମିଲେଟ୍ କଲ୍ଟିଭେସନ୍ କରୁଛୁ, ଏ ବର୍ଷ ଆମେ ରାଗି ବା ମାଣ୍ଡିଆଟାକୁ ଫାର୍ଷ୍ଟ ନେଇଛୁ। ତାପରେ ଏହାର 8ଟା ଭେରାଇଟି ରହୁଛି। ଆମେ ଧୀରେ ଧୀରେ ତାର ଭେରାଇଟି ବଢ଼େଇବୁ କମିଂ ଇୟର୍ ଗୁଡ଼ାକରେ। ଆଉ ଲୋକମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ ବି ବହୁତ ଉତ୍ସାହ ରହୁଛି, ଦେଖୁଛୁ। ଆମର ଯେଉଁ ଷ୍ଟାଫ୍ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ତାଙ୍କୁ ବିଭିନ୍ନ ଯେଉଁ ମେଥଡ଼ ସବୁ ରହୁଛି, SMI ରହୁଛି, ଲାଇନ୍ ସୋଇଂ ରହୁଛି, ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ରହୁଛି, ସେଗୁଡ଼ାକ ମାଧ୍ୟମରେ କେମିତି ଅଧିକା ପ୍ରଡକ୍ସନ୍ ପାଇପାରିବେ, ସେଇଟା ସେମାନେ ତାଙ୍କୁ ବତାଉଛନ୍ତି। ଆଉ ଏଇଟା ପ୍ରଡକ୍ସନ୍ ହେଲା ପରେ ବି ଆମେ ତାଙ୍କଠୁ ମାର୍କେଟିଂଟା କରିବୁ। ମାର୍କେଟିଂ ପାଇଁ ତାଙ୍କର କିଛି ଅସୁବିଧା ରହିବନି। ଆମେ ଯେଉଁ ଡିଫରେଣ୍ଟ ଲ୍ୟାମ୍ପସ୍ ରହୁଛି ଆଉ TDCC ରହୁଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କ ଥ୍ରୁରେ ଆମେ ମାଣ୍ଡିଆଟାକୁ ପ୍ରୋକ୍ୟୁର କରିବୁ।
ମୋ ନାଁ ଦିବ୍ୟଲୋଚନ ବାଗ, ଗାଁଟା ହେଉଛି ବିରକାଲି, GP ବିରକାଲି। ଆମେ ଆଗେ ମଡ଼ିଆକେ ଟିକେ ଟିକେ ଖାଇବାର୍ ଲାଗି ଖାଲି କରୁଥିଲୁ, ଆଉ ସେଠି ଏତ୍କି ପ୍ରକାର ପୁଷ୍ଟିକର ଭିଟାମିନ୍ ଅଛି ବୋଲିକି ଆମେ ଜାଣିଥାଇ। ଆଉ ଯେନ୍ ଜାଣିଲୁ ଆମେ କିନି ମିଲେଟ୍ ମିଶନ ଗୋଟେ ପ୍ରୋଜେକ୍ଟ ନୁ, ମିଲେଟ୍ ମିଶନ ରୁ ସେ ସେବକରୁ ଆସିଲେ ଆମର ଆଜ୍ଞା ମାନେ ଆଉ ବୁଝାଲେ ଆମକେ ଯେ ମଡ଼ିଆ ଚାଷଟା କର କହିଲେ ବୋଲେ ମୁଇଁ ଏକଡ଼େ ଚାଷ ମଡ଼ିଆ କରିଛେଁ। ଆଉ ଆଗେ ତ ବିକା ବିକି ସିଷ୍ଟମ୍ କିଛି ନି ଥାଇ ବୋଲିକିରା କର୍ବାର୍ ଲାଗି ଏତେ ଏମିତି, ଆଉ ଆମେ ଖାଇକିରା ବି କିଛି ବିକମୁ, ମଣ୍ଡିରେ ବ୍ୟବସ୍ଥା କରାହେଇଛି।
ଫୁଡ୍ ଫେଷ୍ଟିଭାଲଟା ଆମର୍ ବାଲିଶଙ୍କରାରେ କରାହେଇଥିଲା। ମୁଇଁ କେବେ ଜାନିନଥି ଯେ ମଡ଼ିଆରେ ବି ଏତେ ସୁନ୍ଦର ଜିନିଷ୍, ଏତେ ଜିନିଷ୍ ବନସି। ଦେଖିକିରି ଆମକେ ବହୁତ ଖୁସି ଲାଗଲା। ଆର ବର୍ଷ ଗୁଲଜି, କଦୋ, ଗଙ୍ଗେଇ ଆଜ୍ଞାମାନେ କହିଛନ୍ ଆମକେ ଦେବେ, ହେଲେ ଆମେ କରିକିରା ଖାଏମୁ ଆଉ ଅଲଗା ଜଣକେ ବି, ଅଲଗା ମାନଙ୍କୁ ବି ଖୁଆମୁ।
ସହକାରୀ କୃଷି ଅଧିକାରୀ, ବାଲିଶଙ୍କରା ବ୍ଲକ। ଏହି ବର୍ଷ ଆମ ବାଲିଶଙ୍କରା ବ୍ଲକରେ 6 ହେକ୍ଟର ମାଣ୍ଡିଆ ଚାଷ ହେଇଥିଲା ଏବଂ 300 ଜଣ ଚାଷୀ ଏଥିରେ ଉପକୃତ ହେଇଥିଲେ ଆଉ ବହୁତ ଭଲ ଭାବରେ ଉପକୃତ ହେଇଥିଲେ ମାଣ୍ଡିଆ ଚାଷ କରି, କାହିଁକିନା ତାଙ୍କର ମାଣ୍ଡିଆକୁ ଆମର ଏଠି ଲ୍ୟାମ୍ପସ ମାଧ୍ୟମରେ MSP rate କିଣା ହେଇଥିଲା। ଆମ ଷ୍ଟାଫ୍ ବି ସେଇଥିରେ ଯୋଗଦାନ କରିଥିଲେ। ଆମେ ବି ଯାହା କିଛି ପ୍ରଶିକ୍ଷଣ ଦରକାର ହେଇଥିଲା, ଆମର ଯେଉଁ ପ୍ରୋଗ୍ରେସିଭ୍ ଫାର୍ମର ଥିଲେ, ସେମାନଙ୍କୁ ଆମେ ଯୋଗେଇଥିଲୁ, ଯାହାଫଳରେ କି ଏଇ ବର୍ଷ ଆମର ମାଣ୍ଡିଆ ଚାଷ ବେଶ ଉତ୍ପାଦକ ହେଇଛି, ସକ୍ସେସଫୁଲ୍ ହେଇଛି କହିଲେ। ଏରିଆ ବଢ଼ାଇବାକୁ ଆମେ ଆହୁରି ଯୋଜନା ରଖିଛୁ ଏବଂ ଆଗକୁ ଆହୁରି ଭଲ ଭାବରେ ମାଣ୍ଡିଆ ଚାଷ ଅର୍ଗାନିକ୍ ପଦ୍ଧତିରେ, ଜୈବିକ ପଦ୍ଧତିରେ ଚାଷ କରିବୁ ଏବଂ ଆମ ଚାଷୀ ଭାଇମାନେ ଏଇଥିରୁ ଆହୁରି ଲାଭବାନ ହେବେ ବୋଲି ଆମେ ଆଶା।
ଦେଇଛି ଶୁଭ ଉଦ୍ଘାଟନ କରିବା ବିଡ଼ିଓ ମ୍ୟାଡ଼ାମ, ଆମର CDO sir ଦୀପ ପ୍ରଜ୍ୱଳନ କରିକି ଉଦ୍ଘାଟନ କରୁଛନ୍ତି।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସହାୟତାରେ ଆମେ ଏଇ ବର୍ଷ ଚାରିଟା ବ୍ଲକରେ ନୂଆକରି ନେଇଛୁ ମାଣ୍ଡିଆ ମିଲେଟ୍ ମିଶନ। ସେଥିରେ ଆପଣଙ୍କର ବାଲିଶଙ୍କରା ଗୋଟେ ଅନ୍ୟତମ। ଆଜି ଆମେ ଆସିଥିଲୁ, ବାଲିଶଙ୍କରାରେ ଗୋଟେ କରାହେଉଛି ମିଲେଟ୍ ମିଶନ ସମ୍ବନ୍ଧୀୟ ଫୁଡ଼୍ ଫେଷ୍ଟିଭାଲ। ଏଠି ଲୋକଙ୍କର ମନରେ ଭାରି ଆଗ୍ରହ ଅଛି, ଉଦ୍ଦୀପନା ଅଛି, ଲୋକ ଭାରି ଖୁସି ଅଛନ୍ତି। ଆମେ ବି ଚେଷ୍ଟା କରିବୁ, ଏଇ ବର୍ଷ ହାରାହାରି 100 ହେକ୍ଟର ବା 250 ଏକର ମାଣ୍ଡିଆ ଚାଷ ହେଇଥିଲା। ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷକୁ ତାକୁ ଡବଲିଂ କରିବା ପାଇଁ, ଅତି କମ୍ 200 ହେକ୍ଟର କରିବା ପାଇଁ ପ୍ରୟାସ କରିବୁ।
ମୁଁ ଆଶା କରୁଛି କି ମାନେ ଆମର ଯେଉଁ ମିଲେଟ୍ ମିଶନ ଚାଲିଛି ଏବେ ବାଲିଶଙ୍କରା ବ୍ଲକରେ, ତ ଏ ବର୍ଷ ଆମେ ପାଖାପାଖି 250 ଏକର ଚାଷ କରେଇଥିଲୁ ଏବଂ ନେକ୍ସଟ ବର୍ଷ ଆମେ ଆଶା କରିଛୁ ତାକୁ ଡବଲ କରିବା ପାଇଁ।
ପ୍ରତ୍ୟେକ ବ୍ଲକରେ ଆମର ମିଲେଟ୍କୁ ନେଇକରି ବିଭିନ୍ନ ପ୍ରକାର ଖାଦ୍ୟ ଯେନ୍ ତିଆରି ହେଉଛେ, ସେଟାକୁ ନେଇକି ଗୋଟେ ଫେଷ୍ଟିଭାଲ ବା ଫୁଡ଼୍ ଫେଷ୍ଟିଭାଲ କରାହେଇଥିଲା। ପାରମ୍ପରିକ ଭାବରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ କିମ୍ବା ଆମର ଗାଁର ଲୋକମାନେ ଏଇଟାକୁ ଖାଇକିରି ଆଗଲି ବଳଶାଳୀ ହେଉଥିଲେ, ଇମ୍ୟୁନିଟି ପାୱାର ବଢ଼ୁଥିଲା, ଅପପୁଷ୍ଟି ନିଥାଇ। କିନ୍ତୁ ଧୀରେ ଧୀରେ ଆମର ଆଧୁନିକ ଖାଦ୍ୟ ଏନ୍ତା ଆସିଲା ଆମର ମାର୍କେଟକୁ ବା ଆମର ସମାଜକୁ, ଯେନ୍ଥିରେ କି ଇ ପ୍ରକାର ଆମର ପୁରୁଣା ଖାଦ୍ୟ ଗୁଡ଼ା ଲୋପ ପାଇବାର୍ ଲାଗି ବସୁଥିଲା। ସେଟାକୁ ବଞ୍ଚାବାର୍ ଲାଗି ମିଶନ ମୋଡ଼ରେ କାମ କରବାର୍ ଲାଗି ଏ ମିଶନ ଆରମ୍ଭ ହେଇଛେ।
ମାଣ୍ଡିଆ ଚାଷ କରିକି ମାଣ୍ଡିଆ ଖାଲି ବିକ୍ରି କରିବା ତା ନୁହେଁ, ମାଣ୍ଡିଆରୁ ଆମେ ମାନେ ବହୁତ ପ୍ରକାର ଜିନିଷ ତିଆରି କରି ଖାଇପାରିବା, ଯେମିତିକି ବରା ଅଛି, ଆମର ପକୁଡ଼ି ଅଛି, ମିଠା ଅଛି, କେକ୍ ଅଛି। ଆଉ ମାଣ୍ଡିଆର ଭିଟାମିନ୍ ତ ବହୁତ ସମସ୍ତେ ଜାଣିଛନ୍ତି ସେଟା, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟା କରାହେଇଛି।
ଏଠି ମୁଁ ଖାଦ୍ୟ ଶସ୍ୟ ଯେଉଁ ମାଣ୍ଡିଆର ପ୍ରସ୍ତୁତି ଫେଷ୍ଟିଭାଲକୁ ଆସିଥିଲି ଆଉ ମାଣ୍ଡିଆର ବହୁତ ଗୁଡ଼ାଏ ପ୍ରସ୍ତୁତି ଖାଦ୍ୟ ଖାଇଲି। ଏତେ ଗୁଡ଼ାଏ ମାଣ୍ଡିଆରୁ ପ୍ରସ୍ତୁତି ହୁଏ ବୋଲିକି ମୁଁ ଆଜ ପ୍ରଥମ ଥର ପାଇଁ ଜାଣିଲି। ଏଭଳିଆ ଯଦି ପ୍ରସ୍ତୁତି ଲୋକେ ଜାଣିପାରିବେ, ତାହେଲେ ନିଜ ଦୈନନ୍ଦିନ ଖାଦ୍ୟରେ ବି ସାମିଲ।
ଏଇ ଯୋଉ ଆପଣଙ୍କର ପୁଷ୍ଟି ଶସ୍ୟ ମିଶନ କଥା, ଯୋଉଟାକି ଅସମ ବାବୁ ବି କହୁଥିଲେ, ପ୍ରଥମେ ଆପଣଙ୍କର ଚାରିଟା ବ୍ଲକରେ ଚାଲିଥିଲା, ରାଜଗାଙ୍ଗପୁର, କୁତରା, ନୂଆଗାଁ, କୁମାରମୁଣ୍ଡା। ତାପରେ ସେଇ ଚାରି ବ୍ଲକର ଲୋକଙ୍କର ଆଗ୍ରହ ଦେଖିକିରି କଲେକ୍ଟର ସାର୍ଙ୍କର ଗୋଟେ ଉଦ୍ବୋଧ ହେଲା ଯେ ଆମେ ଅନ୍ୟ ବ୍ଲକରେ କାହିଁକି ଏଇ ପୁଷ୍ଟି ଶସ୍ୟ ମିଶନ କାମ ଆଗକୁ ନ ନେବା।
ଯୋଉଥିପାଇଁ କି ଏଇ ବର୍ଷ ଜାନୁଆରୀ ମାସରେ ହିଁ ପୁଣି ଆମେ ଆଲୋଚନା କଲୁ ସେଟାକୁ କେମିତି ଆମେ ଆଗକୁ କେମିତି ନେବା ଭାରି। ତ ତାପରେ ଆମେ ଡିପାର୍ଟମେଣ୍ଟକୁ ଚିଠି ଲେଖିଲୁ। ଡିପାର୍ଟମେଣ୍ଟକୁ ଚିଠି ଲେଖିଲା ପରେ ତାଙ୍କର ପରମିଶନ ନେଲା ପରେ କୋଉ କୋଉ ବ୍ଲକରେ କରିବା, ଆମର ଯେମିତିକି ଅଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ତାଙ୍କର ପ୍ରଚେଷ୍ଟାରେ ଆମେ ଚାରୋଟି ବ୍ଲକ ବାଛିଥିଲୁ, ଯୋଉଟା ଥିଲା ଆପଣଙ୍କର ବାଲିଶଙ୍କରା, ହେମଗିରି, ଆପଣଙ୍କର ଟାଙ୍ଗରପାଲି ଏବଂ ଲେଫ୍ରିପଡ଼ା। ଏବଂ ଆମର
ଯେଉଁ ଜିଲ୍ଲାରେ ଚାଲିଛି ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ 8ଟି ବ୍ଲକରେ, ତା ଭିତରୁ ଅନ୍ୟତମ ହେଉଛି ବାଲିଶଙ୍କରା। ଓ ଏଇ ପୁଷ୍ଟି ଶସ୍ୟ ମିଶନର ମୁଁ ଜିଲ୍ଲା ସଂଯୋଜକ ବା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଭାବେ କାର୍ଯ୍ୟରତ ଅଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ସାଧୁବାଦ ଦେବି ଓ ଧନ୍ୟବାଦ ଦେବି ଯେ ଅତି ସୁନ୍ଦର ଆପଣ ଗୋଟେ ପ୍ରଚେଷ୍ଟା କରିଛନ୍ତି, ଗୋଟେ ମିଲେଟ୍ ମିଶନର ବିଭିନ୍ନ ପ୍ରକାର ପୁଷ୍ଟି ଶସ୍ୟରୁ ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଦେବି। ତା ସହିତ ଏଇ ବର୍ଷ ଆପଣମାନେ ପାଖାପାଖି 100 ହେକ୍ଟର ମାଣ୍ଡିଆ ଚାଷ କରିଥିଲେ। ତା ସହିତ ଏ ବର୍ଷ ଆମ ସହିତ ମଣ୍ଡିରେ ଯୋଗ ଦେବା ପାଇଁ, ମାଣ୍ଡିଆ ବିକ୍ରି କରିବା ପାଇଁ ବି ହାତ ବଢ଼ାଉଛନ୍ତି। ତ ଏସବୁ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଅତି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କିଛି ଜିନିଷ କହିବା ଚାହେଁ ଯେ ମାଣ୍ଡିଆ ଚାଷ କେବଳ ମିଲେଟ୍ ମିଶନ ନୁହଁ। ମିଲେଟ୍ ମିଶନର ଉଦ୍ଦେଶ୍ୟ କେବଳ ମାଣ୍ଡିଆ ଚାଷ ନୁହଁ। ଯେମିତି ଆମର ମାଣ୍ଡିଆ ଗୋଟେ ହେଉଛି ପୁଷ୍ଟି ଶସ୍ୟ, କାଙ୍ଗୁ, କୋଦ, ଗୁଲଜି, ଗଙ୍ଗେଇ, ବାଜରା, ଜୁଆର ଏସବୁ ଜିନିଷ ମଧ୍ୟ ଆମ ବାଲିଶଙ୍କରା ବ୍ଲକରେ ଆମକୁ ଦେଖିବା ପାଇଁ ମିଳିବ। ଚାଷ ଓ ଖାଦ୍ୟ ଦୁଇଟା ପରସ୍ପରର ପୂରକ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଚାଷ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଥାଳିରେ ଆପଣ
ମାଣ୍ଡିଆ ଖାଦ୍ୟରେ ମହକିଲା ପରିସର, ତିଆରି ହେଲା ଭଳିକି ଭଳି ସୁଆଦିଆ ଏବଂ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆର ପୁଷ୍ଟିକର ଗୁଣ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ପକ୍ଷରୁ ବାଲିଶଙ୍କରା ବ୍ଲକ ପରିସରରେ ଆୟୋଜିତ ହୋଇଯାଇଛି ପୁଷ୍ଟି ଶସ୍ୟ ଖାଦ୍ୟ ଉତ୍ସବ।
ମାଣ୍ଡିଆରେ ପ୍ରସ୍ତୁତ ପକୁଡ଼ି, ଗୋଲାପଜାମୁ, ଟିଖୁର, ସରବତ, ରସଗୋଲା, ଇଡଲି ଓ ଲଡୁ ଭଳି 17 ପ୍ରକାରର ଖାଦ୍ୟ। ସେହିପରି କାଙ୍ଗୁ ଚକୁଳି, କୋଦ ଚକୁଳି ଏବଂ କାଙ୍ଗୁ ଦୋସା ମଧ୍ୟ ତିଆରି ଚାଲିଛି। ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରସ୍ତୁତ କରିଛନ୍ତି ଏଭଳି ସୁଆଦିଆ ଖାଦ୍ୟ। ଆଉ ଏହି ଖାଦ୍ୟକୁ ନେଇ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି ପୁଷ୍ଟି ଶସ୍ୟ ଖାଦ୍ୟ ଉତ୍ସବ। ଆଦିବାସୀ ତଥା ଗ୍ରାମାଞ୍ଚଳର ପାରମ୍ପରିକ ଖାଦ୍ୟକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କୁ ସଚେତନ କରାଇବା।
ମାଣ୍ଡିଆ ଚାଷ କରିକି ମାଣ୍ଡିଆ ଖାଲି ବିକ୍ରି କରିବା ତା ନୁହେଁ, ମାଣ୍ଡିଆରୁ ଆମେ ମାନେ ବହୁତ ପ୍ରକାର ଜିନିଷ ତିଆରି କରି ଖାଇପାରିବା, ଯେମିତିକି ବରା ଅଛି, ଆମର ପକୁଡ଼ି ଅଛି, ମିଠା ଅଛି, କେକ୍ ଅଛି। ଆଉ ମାଣ୍ଡିଆର ଭିଟାମିନ୍ ତ ବହୁତ।
ଆଧୁନିକ ଖାଦ୍ୟ ଏନ୍ତା ଆସିଲା ଆମର ମାର୍କେଟକୁ ବା ଆମର ସମାଜକୁ, ଯେନ୍ଥିରେ କି ଇ ପ୍ରକାର ଆମର ପୁରୁଣା ଖାଦ୍ୟ ଗୁଡ଼ା ଲୋପ ପାଇବାର ଲାଗି ବସୁଥିଲା। ସେଟାକୁ ବଞ୍ଚାବାର ଲାଗି ମିଶନ ମୋଡରେ କାମ କରବାର ଲାଗି ଏ ମିଶନ ଆରମ୍ଭ ହେଇଛେ। ଏଇଭଳି ଅନେକ ଗୁଡ଼ା ଆଇଟମ ମାଣ୍ଡିଆରୁ ହେଇପାରୁଛି, ଯେନ୍ଟାକି ଲୋକଙ୍କୁ ବା ଚାଷୀଙ୍କୁ ଜଣାବାର ଥିଲା ଏବଂ ଚାଷୀଙ୍କୁ ଏଥିରେ ଏନକରେଜ କରବାର ଅଛି।
ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ଏହି ମାଣ୍ଡିଆ ଚାଷ କରାଯାଉଛି। କେବଳ ବାଲିଶଙ୍କରା ବ୍ଲକରେ 200 ହେକ୍ଟର ଜମିରେ ଏହି ଚାଷ କରିବାକୁ ଲକ୍ଷ୍ୟ ରହିଛି। ମାଣ୍ଡିଆରୁ ସୁଆଦିଆ ଓ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବା ଲାଗି ଏସ୍ଏଚ୍ଜି ସଦସ୍ୟଙ୍କୁ ତାଲିମ ଦିଆଯାଉଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ କିଭଳି ଏହି କାର୍ଯ୍ୟକ୍ରମ ହେବ, ସେ ନେଇ ଯୋଜନା ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଓଡ଼ିଶା ମିଲେଟ୍ ମିଶନରେ ଯେତିକି ଆମର ମିଲେଟ୍ସ ଚାଷ ହେଉଛି, ସେଇଟାକୁ ଆମେ ନିଜ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କରୁଛୁ ଟିଡି କୋଲ୍ ତରଫରୁ। ସେ ଯେଉଁ ପ୍ରୋକ୍ୟୁର କରିକି ଆମର ନିଜର ଏସ୍ଏଚ୍ଜି ମା ମାନେ ସେଇଟାକୁ ପ୍ରୋସେସିଂ କରିକି ପ୍ୟାକେଜ୍ କରିଛନ୍ତି। ଫିଡ଼ବ୍ୟାକ୍ ନେଲା ପରେ କ'ଣ କେମିତି ଇନଗ୍ରିଡ଼ିଏଣ୍ଟସର ସବୁ ଠିକ୍ ମିଶିଲା ପରେ ୱିଥିନ୍ 6 ମନ୍ଥସ୍ ଆମେ ପୁରା ଜିଲ୍ଲାକୁ ଆମେ ଏକ୍ସଟେଣ୍ଡ କରିବୁ।
ବାଲିଶଙ୍କରାରେ ମାଣ୍ଡିଆ ଚାଷ ଚାଲିଛି ଏବେ। ତ ଏଥିରେ ଆମେ ବହୁତ ଜଣ ଚାଷୀଙ୍କୁ ଇନକ୍ଲୁଡ଼ କରିଛୁ, ସେମାନେ ମାଣ୍ଡିଆ ଚାଷ କରୁଛନ୍ତି। ଏବଂ ଏବେ ନିକଟରେ ଆମେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ବି କରିଥିଲୁ ଏବଂ ଚାଷୀମାନଙ୍କୁ ଏବଂ ଜେନେରାଲ ପବ୍ଲିକକୁ ଆୱାର କରିଥିଲୁ କି ସେମାନେ କେମିତି ମାଣ୍ଡିଆରୁ ବିଭିନ୍ନ ପ୍ରକାର ମାନେ ଫୁଡ଼୍ ଆଇଟମ୍ ସେମାନେ ପ୍ରସ୍ତୁତ କରି ଖାଇପାରିବେ। ତେଣୁ ଆୱାରନେସ୍ ଚାଲିଛି, ଚାଷ ଚାଲିଛି। ଏବଂ ଆଜି ଏଇ ଯେଉଁ ଏଠି କାର୍ଯ୍ୟକ୍ରମ ଗୋଟେ ଆମେ ରଖିଛୁ, କେମିତି ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଚାଲିଛି ଏଠି। ତ ଚାଷୀ ଭାଇମାନେ ତାଙ୍କର ନିଜ ନିଜ ମାଣ୍ଡିଆ ନେଇକି ଆସିଛନ୍ତି, ଏମାନେ ସେଠି ବିକ୍ରି କରିବେ। ଏଠି ମାନେ ତାଙ୍କର ଆମେ ନେବୁ ମାଣ୍ଡିଆକୁ ପ୍ରୋକ୍ୟୁର କରିକି ଏବଂ ତାଙ୍କ ଆକାଉଣ୍ଟକୁ ୱିଦିନ୍ 2 ଡେଜ୍ ସେମାନେ ତାଙ୍କର ଟଙ୍କା ପାଇଯିବେ।